ତ ସମସ୍ତେ ଆସିଥିଲେ ଘରକୁ, ଗଲା ପରେ ନା ଆଉ ଆପଣମାନଙ୍କ ସହିତ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଏବେ ଆଜି ସଂକ୍ରାନ୍ତି ନା, ତ ମା ପାଖକୁ ଯାଉଛୁ। ମାଆଙ୍କ ପାଖକୁ ଯାଇକି ବୁଲାବୁଲି କରିକି ଆସିବୁ, ପୂଜା କରିକି ଆସିବୁ। ସଂକ୍ରାନ୍ତିରେ ସମସ୍ତେ ଜାଣିଛନ୍ତି, ମୁଁ ଯେମିତି ବି ହଉ, ଯେତେ ଟାଇମ୍ ବି ହଉ, ମା ସହିତ ନିହାତି ଦେଖା କରିବାକୁ ଯିବି। ଆଉ ସଂକ୍ରାନ୍ତିରେ ନଗଲେ ମନଟା ଭାରି କଟକଟ ଲାଗେ। ଏଇଠି ଭାଇନା ଆଉ ରଶ୍ମିତା ଆସିଲାନି, କହିଲା ନାନୀ ଏତେ ଖରା ହେଉଛି, ମୁଁ ଯିବିନି। ନହେଲେ ଆମେ ସମସ୍ତେ ଆସିଥାନ୍ତୁ। ଲକି ବି ଆସିଛି, ଲକି ଶାଢ଼ୀ ପିନ୍ଧିକି ଆସିଛି। ଆଉ ସିଏ ଆସିଲାନି, କହିଲା ନାନୀ ମୁଁ ଯିବିନି, ଖରା ପ୍ରବଳ ହେଉଛି, ପୁଅ ଉଠିନି, ତ ସିଏ ଆସିଲାନି। ନହେଲେ ସକାଳୁ ପ୍ଲାନିଂ କରିଥିଲୁ ସମସ୍ତେ ଆସିବେ। ସେ ଶାଢ଼ୀ ବାଡ଼ି ପିନ୍ଧିକି ବି ଥିଲା, ତା ଇଚ୍ଛା। ତ ଚାଲନ୍ତୁ, ଯାହା ବି ହଉ ମୁଁ ମୋର ସମସ୍ତଙ୍କ ପାଇଁ ଦୀପ ଜାଳିଦେବି, ପୁରା ପରିବାର ପାଇଁ ମୋର। ତ ଚାଲନ୍ତୁ, ଗଲେ ଆପଣମାନଙ୍କୁ ମା ସହିତ ଦେଖା କରାଉଛି। ଆଜି ଆମର ଏଠି ଯାତ୍ରା ହେଉଛି ମା ପାଖରେ। ଚାଲନ୍ତୁ ବୁଲି ଆସିବା ଯାତ୍ରା। ତ ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି କେଉଁଠି ବି ଭୁଲ ଥାଏ ତ ନିହାତି କ୍ଷମା କରିବେ। ତ ଏଇଠି ମନ୍ଦିରକୁ ଯିବା ଆଗରୁ ନା ମୋତେ ଭଲ ପାଇବା ଏମିତି ଷ୍ଟାର୍ଟ ହେଇଯାଏ ପୁରା ଆସିବା ପର୍ଯ୍ୟନ୍ତ, ଆଉ ଯେଉଁଥିରେ କି ମୋତେ ଢେର ସାରା ଖୁସି ମିଳେ। ଆଉ ଏସବୁକୁ ମୁଁ ମାଆର ଆଶୀର୍ବାଦ ବୋଲି ଭାବେ। ତ ଏତିକି ଆଶୀର୍ବାଦ ନଥିଲେ ଏତେ ଲୋକଙ୍କ ସହିତ କେବେ ଭେଟ ହେଇପାରନ୍ତିନି ଆଉ ସମସ୍ତେ ମୋ ସହିତ ସେଲ୍ଫି ନେବାକୁ ବି ଭଲ ପାଆନ୍ତିନି। ତ ଚାଲନ୍ତୁ, ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଅଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏଇଠି ଆସିକି ମା ପାଖରେ ଏବେ ପହଞ୍ଚି ଯାଇଛି। ଆଉ ପହଞ୍ଚିକି ଯାହା ମୋ ମନର ଦୁଃଖ କଷ୍ଟ ସବୁ ଆପଣମାନଙ୍କୁ କହେ, ମାଆକୁ କହି ନେଇଛି। ଆଉ କହିବା କିଛି ଦରକାର ପଡ଼େନି, ସେ ଆପେ ଆପେ ସବୁ ବୁଝିଯାଏ। ତା ଭକ୍ତର ମନ କଷ୍ଟ ଦୁଃଖ ସବୁ ଆପେ ଆପେ ବୁଝିଯାଏ। ତ ଏଇଠି କ୍ୟାମେରା କରିବାଟା ବହୁତ ହି କଷ୍ଟ ହେଇଥିଲା। ମାଆର ଫେସ୍ ପୁରା ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଥିଲି, କିନ୍ତୁ ତାର ଏତେ ଜୋରେ ଭକ୍ତଙ୍କ ଗହଳି, ସେ ଆଜି ମୁହଁ ଦେଖେଇଲାନି। ତ ଯାହା ଯେତିକି ତାର ଫେସ୍ ଆସିଛି ଆପଣମାନେ ଦେଖିନିଅନ୍ତୁ। ଆଉ ମ୍ୟୁଟ୍ କରିଛି ଏଇଥିପାଇଁ କି ଆଧୁନିକ ଗୀତ ବାଜୁଥିଲା ନା, ତ କ୍ଲେମ୍ ଆସିଯିବ କାଳେ, ତ ସେଥିପାଇଁକା ମୁଁ ମ୍ୟୁଟ୍ କରିନେଇଛି। ଦେଖିପାରୁଥିବେ ତାର କେତେ ବଡ଼ ବଡ଼ ଆଖି ଆଉ କେତେ ସୁନ୍ଦର ଆଖିରେ ସେ ଆମମାନଙ୍କୁ ଚାହିଁଛି ନା।
ଉଠୁନି ପରା, ଟିକେ ପଛକୁ ଯାଉନ।
କହିଲେ।
ଚାଲ ଚାଲ ଚାଲ।
ମୁଁ ଦୂରରୁ ଦେଖିଲି ତ ଆପଣଙ୍କୁ।
ଆଜ୍ଞା।
Thank you.
ଅଲଗା ଦେଖାଯାଉଛ, ମୋଟା ନାହିଁ, ମାନେ ଅଲଗା ପ୍ରକାର ଦେଖାଯାଉଛ। କେତେ ସୁନ୍ଦର ଟିକେ ସିରିୟସଲି ଅଲଗା ପ୍ରକାର ଦେଖାଯାଉଛି ପୁରା। ଏମିତି ସୁନ୍ଦର ଦେଖାଯାଉଛି, ବ୍ଲାକ୍ ବ୍ଲାକ୍। ଆଜି ଫଟୋ ଉଠେଇବି। ପୁରା ଅଲଗା ଦେଖାଯାଉଛି, ଚିହ୍ନି ପାଇଲିନି।
କ୍ୟାମେରା ଆଗରେ ଏତେ ଭଲ ଦେଖାଯାଉଛି। ମା ମୋ ଚପଲକୁ ବି ମାର୍କ କରିଦେଇଛନ୍ତି।
ଦିଦି, ଆଉ ଗୋଟେ ସେଲ୍ଫି।
ରାମଚଣ୍ଡୀ ଉନ୍ନୟନ ପରିଷଦ ଗଣମାଧ୍ୟମ ସମେତ ଭାରତ ସମେତ ଗଣମାଧ୍ୟମ ଆପଣଙ୍କୁ 2022 ମସିହା ରଜ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ରଜ ଉତ୍ସବର ଦ୍ୱିତୀୟ ଦିନରେ ଗଣମାଧ୍ୟମ ରାମଚଣ୍ଡିକା ପୀଠରେ ଛୋଟ ଶିଶୁ କଳାକାର।
ଭଉଣୀମାନେ, ଭାଇମାନେ, ଯୁବ ପ୍ରତିଭାମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ଯେଉଁ ଯୁବ ପ୍ରତିଭା ଭଉଣୀମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବା ପାଇଁ ଆଗ୍ରହ ଅଛନ୍ତି, ସେମାନଙ୍କୁ ଅନୁରୋଧ। ହ୍ୟାଲୋ, ଯେଉଁ ଭାଇମାନେ ବାଇକରେ ଆସନ୍ତି, ଆମର ଏଠାରେ ଏ ବର୍ଷ ଆପଣମାନଙ୍କ ନିକଟରେ ଆମେ କ୍ଷମା ମାଗି ନେଉଛୁ, ଆମେ ଷ୍ଟାଣ୍ଡର କୌଣସି ବ୍ୟବସ୍ଥା କରିନାହୁଁ।
ରହ ବାବୁ।
ତେଣୁ ଆପଣମାନେ ନିଜ ନିଜର ବାଇକ୍ ଗୁଡ଼ିକ ନିଜ ଦାୟିତ୍ୱରେ ରଖିବେ, ନିଜ ଦାୟିତ୍ୱରେ ନିଜ ବାଇକ୍ ରଖିବେ ଏବଂ ଏଥିନିମିତ୍ତ ଆମକୁ ସହଯୋଗ କରିଦେବେ ଆମର ଯୁବ। ତେଣୁ ଆପଣମାନେ ନିଜ ନିଜର ବାଇକ୍ ନିଜ ଦାୟିତ୍ୱରେ ରଖନ୍ତୁ, ଡବଲ ନ କରନ୍ତୁ କୌଣସି।
ଭାଉଜ, ମୁଁ ଟିକେ
ନିଜ ନିଜର ବାଇକ୍ ନିଜ ଦାୟିତ୍ୱରେ ରଖନ୍ତୁ। ନିଜ ନିଜରେ ସେଥିନିମିତ୍ତ ଆମେମାନେ ଆପଣଙ୍କ କ୍ଷମା ପ୍ରାର୍ଥନା କରୁଛୁ। ଆଉ ଆପଣମାନଙ୍କର ବାଇକ୍ ଗାଡ଼ି, ଟୁ ହ୍ୱିଲର, ଫୋର୍ ହ୍ୱିଲର ଗାଡ଼ିର ଆଶା ଆପଣମାନେ ଆମକୁ ସାହାଯ୍ୟ ନିଶ୍ଚିତ କରିବେ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏହି ଉତ୍ସବକୁ ଆଗେଇ ନେବେ। କାଲିର ପ୍ରୋଗ୍ରାମ ମଧ୍ୟ ରହିଛି। କାଲି ରହିଛି ପ୍ରୋଗ୍ରାମ ଆପଣମାନଙ୍କ ଭଉଣୀମାନଙ୍କ ଦ୍ୱାରା ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଏବଂ ତାପରେ ଏଲଜି ଡ୍ୟାନ୍ସ ଗ୍ରୁପ ରଣପୁର ଦ୍ୱାରା ଡ୍ୟାନ୍ସ ପ୍ରଦର୍ଶନ ଏବଂ ଶିଶୁ କଳାକାରମାନଙ୍କ ଦ୍ୱାରା ମଧ୍ୟ। ଆମ୍ଭେମାନେ ଯାଇନାହୁଁ।
କୁଆଡ଼େ?
ଆପଣମାନଙ୍କୁ ଅନୁରୋଧ, ଭଉଣୀମାନଙ୍କୁ ଅନୁରୋଧ, ଦୋଳିରେ ଦୁଇ ଜଣ ଲେଖା ବସନ୍ତୁ ନାହିଁ। ଦୋଳିର ଖର୍ଚ୍ଚ ବାହାର କରନ୍ତୁ। ଦୋଳିରେ ଦୁଇ ଜଣ ଲେଖା ବସନ୍ତୁ।
ହାଏ ଗଡ଼ି।
କେତେ କିଣୁଛି ସେଗୁଡ଼ା?
ତୁମେ ଟିକେ ସାଇଟ୍।
ଗାଡ଼ି ମୁହଁରେ ଯୋଉ ଦୋକାନ ଫୋକାନ କରିଦିଅ, ଯିଏ ଉଠିଲା ବେଳକୁ ପୁରା ଧକ୍କା ହେଇକି ପଡୁଛି। ଏଇଟା ଆଉ ଟିକେ ସିଆଡ଼ିକି ବାନ୍ଧୁନ। ଏଇଠି ଆଉ ଟିକେ ସିଆଡ଼ିକି ବାନ୍ଧୁନ। ଉଠିଲା ବେଳକୁ।
ତ ଚାଲନ୍ତୁ, ଆମେ ମନ୍ଦିରରୁ ଆସିଗଲୁ। ଆଜି ବହୁତ ଲେଟ୍ ହେଲା ମନ୍ଦିରରୁ ଆସିଲା ବେଳକୁ, କାହିଁକିନା ଏଠି ଦୁଇ ଦୁଇଟା ପ୍ରୋଗ୍ରାମ୍, ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, କାଲି ଗୋଟେ ପ୍ରୋଗ୍ରାମ୍ ଅଛି। ତ ବହୁତ ବାଧ୍ୟ କରୁଛନ୍ତି ଆଜି ପ୍ରୋଗ୍ରାମ୍ରେ ପୁଣି ଗେଷ୍ଟ ହେଇକି ଆସିବା ପାଇଁ। କିନ୍ତୁ ଆମେ କ'ଣ କରିବୁ ଜାଣିପାରୁନୁ। କିନ୍ତୁ ଏବେ ଏଇଠି 11:30, 1:30 ହେଇଗଲାଣି, 4ଟା ବେଳକୁ ପ୍ରୋଗ୍ରାମ୍ ଅଛି, ତ ମୁଁ ଟିକେ ରେଷ୍ଟ ବି ନେଇପାରୁନି। ପୁଣି କାଲି ବି କହିଛନ୍ତି, କାଲି ବି ପ୍ରୋଗ୍ରାମ୍ ଅଛି। ତ ଏଇଠି ବହୁତ ସାରା କେତେ ଗୋଟେ ଦୁଇଟା ଆମେ କ୍ୟାନସଲ୍ କଲୁଣି। ବାକି ଆଉ ଏଇଠି ଯେହେତୁ ମା ପାଖରେ ହେଉଛି, ଡାକୁଛନ୍ତି, ତ କ'ଣ କରିବି ଭାବିପାରୁନି। ଦେଖାଯାଉ, ଘରକୁ ଯାଏ, ଘରକୁ ଗଲା ପରେ ଭାଇନାଙ୍କର ମୋର କଥା ଯେ କ'ଣ କରିବୁ, ଆଜି ପ୍ରୋଗ୍ରାମରେ ଆସିବୁ ନା କାଲି ପ୍ରୋଗ୍ରାମରେ ଆସିବୁ। କିନ୍ତୁ 2 ଦିନ ଯାକ ହିଁ ଡାକିଛନ୍ତି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଏତେ ସାରା ପ୍ରୋଗ୍ରାମକୁ ମୋତେ ଡକାଯାଉଛି ଆଉ ଭାଇନାଙ୍କୁ ଡକାଯାଉଛି, ତ thank you so much ସବୁ ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ବାସ୍ ଏମିତି ବହୁତ ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ।